ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ସାରା ଓଡ଼ିଶାରେ ପ୍ରସିଦ୍ଧ। ମା ଠାକୁରାଣୀଙ୍କ ଯାତ୍ରା ପ୍ରତି 2 ବର୍ଷକୁ ଥରେ ହୋଇଥାଏ। ତେବେ ଆସନ୍ତୁ ଆଜି ଜାଣିବା ପ୍ରତି 2 ବର୍ଷକୁ ଥରେ ହେଉଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପଛର ରହସ୍ୟ। ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ମହୁରୀ ରାଜାଙ୍କର ଇଷ୍ଟଦେବୀ। ସେ ପ୍ରତିଦିନ ଅର୍ଦ୍ଧରାତ୍ରିରେ ନଗର ଭ୍ରମଣ କରିଥାନ୍ତି। ଦିନେ ନିଶାର୍ଦ୍ଧରେ ମା ସାହି ସାହି ବୁଲୁଥିବା ସମୟରେ ଦେଶୀ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ନିଜ ଘର ଦୁଆର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲେ। ଦେଶୀ ବେହେରାଙ୍କୁ ଦେଖି ମା ନିଜ ରୂପ ପରିବର୍ତ୍ତନ କରି ଏକ ଝିଅ ବେଶ ଧାରଣ କଲେ ଏବଂ ଜୋରରେ କାନ୍ଦିବାକୁ ଲାଗିଲେ। ରାତି ଅଧରେ ଝିଅଟିଏ କାନ୍ଦୁଥିବା ଶୁଣି ଦେଶୀ ବେହେରା ହଠାତ୍ ଚମକି ପଡ଼ିଲେ। ସେ ତୁରନ୍ତ ଝିଅଟିକୁ ଖୋଜିବାକୁ ଲାଗିଲେ। ଯେତେବେଳେ ଦେଖିଲେ ଝିଅଟି କାନ୍ଦୁଛି, ସେ ତାକୁ ତାର ପରିଚୟ ଏବଂ କାନ୍ଦିବାର କାରଣ ପଚାରିଲେ। ସେତେବେଳେ ଝିଅଟି ଉତ୍ତର ଦେଲା, ମୋ ମା ବାପାଙ୍କର ନାଁ ମୋର ମନେ ପଡୁନାହିଁ କି ମୁଁ ମୋ ଘର ମଧ୍ୟ ଚିହ୍ନି ପାରୁନି ଏବଂ ଭୁଲ ବଶତଃ ଏ ସାହିକୁ ଚାଲି ଆସିଛି। ମତେ ଦୟାକରି ମୋ ଘରେ ପହଞ୍ଚାଇ ଦିଅ। ଏହି କଥା ଶୁଣି ଦେଶୀ ବେହେରା କହିଲେ, ଆଲୋ ମା, ଏ ଅଧରାତିରେ ମୁଁ ତ ଘର କେଉଁଠୁ ପାଇବି? ଏଣୁକରି ତୁ ମୋ ଝିଅ ଭଳି ଆଜି ରାତି ଘଡ଼ିକ ମୋ ଘରେ ରହିଯା। କାଲି ସକାଳ ହଉଣୁ ମୁଁ ତତେ ନେଇ ତୋ ଘରେ ଛାଡ଼ିଦେବି। ତୁ ବ୍ୟସ୍ତ ହେନା, ମତେ ତୋ ବାପା ବୋଲି ଭାବେ। ଦେଶୀ ବେହେରାଙ୍କ କଥା ନ ସରୁଣୁ ଝିଅ ରୂପୀ ମାତା ବୁଢ଼ୀ ଠାକୁରାଣୀ ଅଦୃଶ୍ୟ ହୋଇଗଲେ। ଦେଶୀ ବେହେରା କଣ ହଠାତ୍ ଘଟିଲା ଜାଣି ନପାରି ଝିଅ ଝିଅ ବୋଲି ଡାକି ଝିଅଟିକୁ ଖୋଜିବାକୁ ଲାଗିଲେ ଏବଂ ଝିଅଟିକୁ ନ ପାଇ ମନ ଦୁଃଖରେ ଘରକୁ ଫେରିଲେ। ସେ ନିଜ ଶଯ୍ୟାରେ ବସି ଘଟିଥିବା ରହସ୍ୟମୟ ଘଟଣାକୁ ମନେ ପକାଇଲେ ଏବଂ ଏହି କାର୍ଯ୍ୟ ପାଇଁ ସେ ନିଜକୁ ଦୋଷୀ ବୋଲି ଭାବିଲେ। ଝିଅଟିକୁ ସାହାଯ୍ୟ ନ କରିବାର ଚିନ୍ତା ତାଙ୍କୁ ଖାଇଗଲା। ଏହିପରି ଚିନ୍ତା କରି କରି ସେ ଶୋଇପଡ଼ିଲେ। ଦେଶୀ ବେହେରାଙ୍କ ସ୍ୱପ୍ନରେ ମା ଠାକୁରାଣୀ ଉଭା ହେଲେ। ତାଙ୍କୁ ନିଦରୁ ଉଠାଇ କହିଲେ, ବାପା, ତୁମେ ତୁମ ଝିଅଟିକୁ ଚିହ୍ନି ପାରୁଛ? ମୁଁ ପରା ଠାକୁରାଣୀ, ଆଉ ତୁମେ ମୋର ବାପା। ମୁଁ ହିଁ ଝିଅ ବେଶରେ ତୁମକୁ ଦେଖା ଦେଇଥିଲି। ବାପା ଶୁଣ, ମୁଁ ତୁମର ଝିଅ ରୂପେ ତୁମରି ମନ୍ଦିରରେ ଉଭା ହେବି। ପ୍ରତି 2 ବର୍ଷକୁ ଥରେ ମୋର ଯାତ୍ରା ହେବ। ଯାତ୍ରା ସମୟରେ ତୁମ ଘରେ କିଛି ଦିନ ମୁଁ ରହିବି। ମୋର ସେବାରେ କେବେ ବିମନ ହେବ ନାହିଁ। ଯାତ୍ରା ସମୟରେ ନୀତି ସଞ୍ଜବେଳେ ମୁଁ ସାହି ସାହି ବୁଲୁଥିବି। ଜୟା ରୂପରେ ମୋର ଘଟ ନୀତିଦିନ ବୁଲିବ ଏବଂ ଭକ୍ତମାନେ ଏହାର ଦର୍ଶନ ପାଇ ମୁକ୍ତି ପାଇବେ। ଯାତ୍ରା ଶେଷ ବେଳେ ମୁଁ ମୋ ଘରକୁ ଫେରିବି ଏବଂ ବାପା, ତୁମେ ନିଜେ ନାନା ବାଜାପଟୁଆର ଧରି ମତେ ମୋ ଘରେ ନେଇ ଛାଡ଼ି ଆସିବ। ଆଉ ସେତେବେଳେ ହିଁ ଯାତ୍ରା ଶେଷ ହେବ। ମତେ ଯେଉଁ ଲୋକ ଭକ୍ତି କରିବ, ସେ କେବେ ଖାଲି ହାତରେ ଫେରିବ ନାହିଁ। ମୁଁ ସାହି ସାହି ବୁଲୁଥିବା ସମୟରେ ମୋର ଦର୍ଶନ ପାଇଁ ସବୁ ଦେବାଦେବୀ ଚାହିଁ ରହିଥିବେ ଏବଂ ମୋର ପୂଜାରୀ ଯିଏ ହେବ, ସିଏ ତୁମକୁ କାଲି ପ୍ରଭାତରେ ଆସି ଦେଖା କରିବ। ଏହି ସବୁ କଥା ମନେ ରଖିଥିବ ହେ ବାପା, କହି ଠାକୁରାଣୀ ଅଦୃଶ୍ୟ ହୋଇଗଲେ। ସେହି ସମୟରେ ଦେଶୀ ବେହେରାଙ୍କ ନିଦ ଭାଙ୍ଗିଗଲା ଏବଂ ସେ ଢଳ ଢଳ ନୟନରେ ମାତା ବୁଢ଼ୀ ଠାକୁରାଣୀଙ୍କୁ ସ୍ମରଣ କଲେ। ହଠାତ୍ ଦାଣ୍ଡପଟୁ କିଏ ଡାକିବାରୁ ସେ ଯାଇ ଦେଖନ୍ତି ତ ଏକ ବାରିକ ତାଙ୍କୁ ଡାକୁଛି। କଣ ହେଲା ବୋଲି ପଚାରିବାରୁ ବାରିକଟି କହିଲା, ରାତି ନ ପାଉଣୁ ଝିଅଟିଏ ଯାଇ କହିଲା, ମୋ ବାପା ଦେଶୀ ବେହେରା କ୍ଷର ହେବେ ବୋଲି ଡାକୁଛନ୍ତି, ଏଣୁକରି ମୁଁ ଏଠାକୁ ଆସିଲି। ଏହି କଥା ଶୁଣି ଦେଶୀ ବେହେରା ଜାଣିପାରିଲେ ଏହା ମା ବୁଢ଼ୀ ଠାକୁରାଣୀଙ୍କ ହିଁ କାର୍ଯ୍ୟ। ମାଙ୍କ କହିବା ଅନୁସାରେ ବାରିକ ସହ ହିଁ ମୋର ପ୍ରଥମ ଦେଖା ହେଲା, ଏଣୁକରି ଏହି ବାରିକ ହିଁ ହେବ ମା ବୁଢ଼ୀ ଠାକୁରାଣୀଙ୍କ ପୂଜକ। ଠାକୁରାଣୀ ମାଙ୍କ କହିବା ଅନୁସାରେ ଦେଶୀ ବେହେରା ପ୍ରତି 2 ବର୍ଷକୁ ଥରେ ଯାତ୍ରାଟିଏ କରି ଝିଅ ରୂପୀ ଠାକୁରାଣୀକୁ ଘରକୁ ଆଣନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅତିମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ମା ବୁଢ଼ୀ ଠାକୁରାଣୀ ଲେଖି ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଫ୍ୟାକ୍ଟସକୁ ସବସ୍କ୍ରାଇବ୍ କରିଦିଅନ୍ତୁ।